Jungle.
Dhenkanal ଜିଲ୍ଲା ନରେନ୍ଦ୍ରପୁରଠାରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ ପ୍ଲାଣ୍ଟ ପରିସରରେ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଆଜି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବାୟୁ ପ୍ରଦୂଷଣକୁ କମ୍ କରିବାର ବାର୍ତ୍ତା ନେଇ ଏ ବର୍ଷ ପରିବେଶ ଦିବସ ଥିମ୍ ଆଧାରରେ କମ୍ପାନୀ ସପ୍ତାହବ୍ୟାପୀ ଏହାର କର୍ମଚାରୀ, ସେମାନଙ୍କ ପରିବାରବର୍ଗ ଓ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରିଥିଲା। ଓଡ଼ାପଡ଼ା ବ୍ଲକର କୁସୁପଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁରୁଣ୍ଟି ଗ୍ରାମରେ ଏକ ବିରାଟ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଠି ଗ୍ରାମର ଛୋଟ ପିଲା, ଯୁବକ, ମହିଳାଙ୍କ ସମେତ 700ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗ ଦେଇଥିଲେ। ଟାଟା ଷ୍ଟିଲ୍ ବିଏସ୍ଏଲ୍ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀ ଏ କେ ସକ୍ସେନା ଏଥିରେ ମୁଖ୍ୟ ଅତିଥି ଓ ବିଶିଷ୍ଟ ପରିବେଶବିତ୍ ଶ୍ରୀ ମଧୁସୂଦନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ଦାସ ଲୋକଙ୍କୁ ଗଛ ଲଗାଇବା ସହ ଗ୍ରାମରେ ଗ୍ରୀନ୍ ବେଲ୍ଟ ସୃଷ୍ଟି କରିବାକୁ କହିଥିଲେ। ଶ୍ରୀ ସାକ୍ସେନା ପରିବେଶ ପାଇଁ ସେମାନଙ୍କ ଆନ୍ତରିକତା ପାଇଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇ ଏ ଦିଗରେ କମ୍ପାନୀର ସମସ୍ତ ସହାୟତା ଜାରି ରହିବ ବୋଲି କହିଥିଲେ। ଏହି ଅବସରରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ର କର୍ପୋରେଟ୍ ସେବା ବିଭାଗ ମୁଖ୍ୟ ଶ୍ରୀ ମଣିକାନ୍ତ ନାୟକ, ମୁଖ୍ୟ ଏକ୍ଜିକ୍ୟୁଟିଭ୍ ଅଧିକାରୀ ଶ୍ରୀ ଦେବଜ୍ୟୋତି ରାୟ, ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଶ୍ରୀ ଏସ୍ ଏସ୍ ହୋତା ଓ ପରିବେଶ ବିଭାଗ ମୁଖ୍ୟ ଶ୍ରୀ ସରୋଜ ବାନାର୍ଜୀ, ସିଏସ୍ଆର୍ ବିଭାଗ ମୁଖ୍ୟ ଶ୍ରୀ ଦିବ୍ୟାହାସ ରାୟ ଓ ଆଇଆଇଟି ଖଡ଼ଗପୁର ପ୍ରଫେସର ଡକ୍ଟର କେ ପାଠକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news time.